ଶଳା ଜବାବ ଯାହାର ଠିକ ନାହିଁ, ତା ଘରେ କ'ଣ ବନ୍ଧୁ ବାନ୍ଧିବ? ମୋ ପୁଅଟା ଖାଲି ତା ଝିଅକୁ ପେଟେଇ ଯାଇଛି ବୋଲି ନା ଆଉ, ନହେଲେ ଇଏ ଚରଣ ପ୍ରଧାନ ତୃତୀୟା ମହାନ୍ତି ଘରେ ବନ୍ଧୁ ବାନ୍ଧିଥାନ୍ତା?
ଅଜା, କାହିଁକି ଏମିତି ତାତିକି ଗରମ ହଉଛ?
ଆଉ କ'ଣ ହବ? ଆମେ ପୁଅ ବାଲା କେତେବେଳୁ ଆସିଲେଣି, ସେମାନେ ଝିଅ ବାଲା ହେଇକି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ତାଙ୍କୁ କହିଥିଲି ମନ୍ଦିରକୁ ଆସିବାକୁ, ଏପର୍ଯ୍ୟନ୍ତ ସେମାନେ ଆସିବାକୁ।
ଅଜା, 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 ଏଇଠି ପରା ସେମାନେ ଆସିଲେଣି।
ନମସ୍କାର ସମୁଦି।
ନମସ୍କାର।
ତମକୁ ଦେଖିଲା ପରେ, ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି।
ହଉ ହଉ, ଆସ ଆସ, ଡେରି ହେଲାଣି, ଡେରି ହେଲାଣି, ଜଲ୍ଦି ଆସ। ଆରେ ସମୁଦି, ତମର ଏତେ ଡେରି କ'ଣ ହେଲା?
ମୁଁ କଣ କରିବି? ତମ ସମୁଦୁଣୀ ତ ମେକଅପ୍ ହଉଛନ୍ତି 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 ଯେ ସରୁନି ଜମା ଆଉ।
ସେଇଥିପାଇଁ ଏତେ ଚମକୁଛନ୍ତି। ଆଉ କ'ଣ ୱାଇଲ୍ଡ ଷ୍ଟୋନ ପକେଇଛ ନା?
ନାଇଁ ସମୁଦି, ମୁଁ 3 ଟଙ୍କିଆ ସୁଇଟ୍ ହାର୍ଟ ମାରିଛି।
ହେଲା ହେଲା, ଏଥରକ କଥା ଆଲୋଚନା କର।
ଦେଖ, ମୋର କିଛି କହିବାର ନାହିଁ। ତମ ଝିଅ ଜ୍ୱାଇଁ ଯିବା ଆସିବା କରିବେ, ଗୋଟେ କାରଟାଏ ଦରକାର। ତମ ଝିଅ ଜ୍ୱାଇଁ ଗରମରେ ରହିବେ, ଗୋଟେ ଏସିଟାଇ ଦବ।
ତମ ସମୁଦୁଣୀ ମୋର କଥା ହେଇକି।
ହଁ, କଥା ଭଲ କିନି ହୁଅ, ଚିନ୍ତା କରିକି ମତେ କୁହ।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇ ଯା। ଲା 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 ଲା। ହେ ହେ ଲା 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 ଲା।
କୁଆଡେ ଯାଇଥିଲୁ? ମୁଁ ଯାହା ଶୁଣିଲି ସତ?
ତମେ ଯାହା କହୁଛ ସମ୍ପୂର୍ଣ୍ଣ ଭୁଲ। ମୁଁ ସେ ଝିଅକୁ ବାହାବି, ବିନା ଡିମାଣ୍ଡରେ ବାହାବି। ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ସୁଇସାଇଡ୍ କରିବି ବାପା, ସୁଇସାଇଡ୍ କରିବି।
ଭାଇ, ରହିଯାଅ। ବାପା ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ମୁଁ ବି ତମ ସାଙ୍ଗେ ଯିବି। ମାମୁଁ, ରୁହ, ମୁଁ ବି ତମ ସାଙ୍ଗରେ।
ଯାଅ ଯାଅ, ସମସ୍ତେ ଛାଡି ଚାଲିଯାଅ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଣେ।
ନା ନା, ମୁଁ ମୋ ଭୁଲ ବୁଝିପାରୁଛି, ମୋ ଭୁଲ ବୁଝିପାରୁଛି।
ଆରେ କାମିନୀ, ସମୁଦି ଆମର ଏତେ ଯାନି ଯୌତୁକ ମାଗିଲାଣି, କଣ କରିବା କୁହ?
ମୁଁ ବି ସେଇ କଥା ଭାବୁଛି।
ବାପା, ବୋଉ, କ'ଣ ଚିନ୍ତା କରୁଛ?
ନାଇଁ ନାଇଁ, ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ଦେଖ ବାପା, ଦେଖ ବୋଉ, ତମେ ଯଦି ଯାନି ଯୌତୁକ ଦବ, ମୁଁ ସେଠି ବାହା ହେବି ନାହିଁ। ମୁଁ ଚାହେଁ ବିନା ଡିମାଣ୍ଡରେ ବାହା ହେବା ପାଇଁ।
ଚିନ୍ତା କରୁଛ ବୁଝ। ଦେଖ ସମୁଦି, ଦେଖ ସମୁଦି, ମୁଁ ମୋ ଭୁଲ ବୁଝିପାରିଛି। ମୋର ଯାନି ଯୌତୁକ ଦରକାର ନାହିଁ। ମୋ ପୁଅକୁ ସେମିତି ତମ ପୁଅ ଝିଅ ସହିତ ବାହାଘର କରିବି। ହେଲା, ଆସ ଏବେ।
ଆଚ୍ଛା ହଉ, ଆମର ତ ସବୁ ବୁଝାମଣା ହେଇଗଲା। ଏଥର ମୁଦି ପିନ୍ଧିବା କାମ ଆରମ୍ଭ କର।
ହଉ ବାପା, ନେ, ଝିଅକୁ ମୁଦିଟା ପିନ୍ଧେଇ ଦେ। ଆଉ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଏଇଟା ଗୋଟେ ସୋସିଆଲ ମେସେଜ ଭିଡ଼ିଓ ଯେ ବିନା ଡିମାଣ୍ଡରେ କିଭଳି ଆଜିକାଲି ଦୁନିଆରେ ବାହାଘର ହେଇପାରିବ, ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ, ବାବନ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।